ନମସ୍କାର, ମୁଁ ରାଜଲକ୍ଷ୍ମୀ।
ମୋନାଲିସା।
ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆମକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ହେଉଛି ବଡ଼ ଏକାଦଶୀ ଆଉ ସୂର୍ଯ୍ୟନାରାୟଣ ବ୍ରତ, ଆପଣମାନେ ତ ସମସ୍ତେ ଜାଣିଥିବେ। ଆଉ ଆମ ଘରେ ଆଜି ରୋଷେଇ ନାହିଁ। କାହିଁକି ରୋଷେଇ ନାହିଁ ନା, ହଜବେଣ୍ଡ ତାଙ୍କର ପଳେଇଲେ, ସାନ ଝିଅ ଆସିଥିଲା, ସେ ବି ପଳେଇଲା, ଆଉ ମୋ ପୁଅ ଆସିଛି, ତା ପାଇଁ ଖାଲି ଟିକେ କ'ଣ ରୋଷେଇ ହେବ। ଆଉ ଗତକାଲିଠୁ ସବୁ ପ୍ରିପାରେସନ୍ ହେଇଯାଇଥିଲା ପୂଜା ପାଇଁ, ବଡ଼ ଏକାଦଶୀ ପାଇଁ ହେଇଛି ଆଉ ରବିନାରାୟଣ ବ୍ରତ ପାଇଁ ବି ହେଇଛି।
ଏ ରବିନାରାୟଣ ବ୍ରତରେ ସାତ ପ୍ରକାର ଫଳ, ସାତ ପ୍ରକାର ଫୁଲ ସବୁ କାଲିଠାରୁ ସବୁ ଆରେଞ୍ଜ ହେଇଥିଲା। ଆଜି ପୂଜା ରୋଷେଇ ଲାଗିଲା ସବୁ। ଆଉ ନନା ଆସିକି ସବୁ ପୂଜା କଲେ।
ସାତ ପ୍ରକାର ଫୁଲ, ସାତ ପ୍ରକାର ଫଳ ଆଉ ପିଠା ବି ଲେଖା ହେଇଛି ବହିରେ। କିନ୍ତୁ ଏତେ ସକାଳୁ ପିଠାପଣା କରିକି ଖାଇବା, ତାପରେ ବି ବଡ଼ ଏକାଦଶୀ ଆମେ କରୁ, କିଛି ଖାଉନି, ଫଳମୂଳ ଖାଇକି ରହୁ। ଆଉ ପିଠାପଣା କିଛି କରିନୁ ଆଜି, ସବୁ ଖାଲି ଫଳମୂଳ ଭୋଗ କରିଦେଇଛୁ।
ସେଇ ଫଳ ଖାଇକି ରହିବୁ ଆଉ।
ନାଇଁ, ଶାଗୁ ଟିକେ ବି ପକେଇଦେବା, ଶାଗୁ ଟିକେ ମିଶେଇ ଖାଇଦେବା। ଖାଲି ଫଳ ଗୁଡ଼ା ଗ୍ୟାସ୍ ଫ୍ୟାସ୍ ହେଉଛି। ଆପଣମାନେ କ'ଣ କରନ୍ତି? ଆଉ ରବିନାରାୟଣ ବ୍ରତରେ ଆମେ ଖାଉ, ପରଟା ଫରଟା କରି ଖାଉ, କିନ୍ତୁ ଯେହେତୁ ଆଜି ଟିକେ ବଡ଼ ଏକାଦଶୀ ପଡ଼ିଯାଉଛି, ତ ସେଥିପାଇଁ ଆମେ ଆଜି ଖାଇଲୁନି। କାଲି ମୋର ଦଶମୀ କରିଥିଲୁ, ଶାଶୁ ବି କରିଥିଲେ। ଆଉ ଆଜି ଏକାଦଶୀ ହେଲା, ଆଉ ଦ୍ୱାଦଶୀରେ କାଲି ପାରାୟଣ ହେଲା ପରେ ଯାହା ଖିଆ ହେବ। ଆଉ ଏଇ ଯେଉଁ ରବିନାରାୟଣ ବ୍ରତଟି ଯେତେବେଳେ ଶୁକ୍ଳପକ୍ଷ ଏକାଦଶୀ ରବିବାର ପଡ଼େ, ସେତେବେଳେ ଏଇଟା ମାନେ ରବିନାରାୟଣ ବ୍ରତ ପଡ଼େ। ଯେମିତି ଦଶମୀ ଶୁକ୍ଳପକ୍ଷ ଗୁରୁବାର ହେଲେ ସୁଦଶା ବ୍ରତ ପଡ଼େ, ସେମିତି ଏକାଦଶୀ ରବିବାର ଆଉ ଶୁକ୍ଳପକ୍ଷ ହେଲେ ପଡ଼ିଯାଏ ରବିନାରାୟଣ ବ୍ରତ। ତ ଆମେ କରିଛୁ। ଆଉ ନନା ଆସିଥିଲେ, ଆଉ ନନା ତାଙ୍କର କହିଲେ ସକାଳ 6:30ରେ ଆସିକି ପହଞ୍ଚିବେ। ତ ଘର ଠାକୁର ପୂଜା ସବୁ କଲାବେଳେ ଭୋରୁ ଉଠିକି ସବୁ କାମଧନ୍ଦା ସାରିଲି, ପୂଜା ପାଠ ସାରିଲି। ତାପରେ ନନା ଆସିଲେ, ପୂଜା ହେଲା। ତାପରେ ରେଶମାଙ୍କ ଶାଶୁ ବି ଆସିଥିଲେ, ସେ ବି ଏଠି କଲେ ଆମ ଘରେ, ଆଉ ଭଲ ଲାଗିଲା ପୂଜା। କି ଫୁଲ ଅପା?
ଜିନିଆ ଫୁଲ।
ଜିନିଆ ଫୁଟିବ ନା କାଲି ସକାଳୁ? ମାନେ ପାଣିରେ ପକେଇବି ନା ଏମିତି ଖାଲି ରଖିଦେବି?
ପାଣିରେ ପକେଇଦବ ଟିକେ।
ଦୁଇଟା ତ ଫୁଲ ଦୁଇଟା। କେତେ କଷ୍ଟରେ ଗଛ ଲଗେଇଛନ୍ତି ମାଉସୀ, ତାଙ୍କ ବାଡ଼ି ସାରା ଫୁଲ ବଢ଼ିଆ ହେଇଛି। ମାଉସୀଙ୍କ ବାଡ଼ିକି ଆସିଛି।
ଫୁଲଟା ବହୁତ ଦିନ ପର୍ଯ୍ୟନ୍ତ ଫୁଟେ।
ଆସିଛି ପାଖ ବାଡ଼ିରୁ ସବୁ ଫୁଲ ସଂଗ୍ରହ କରିବି। ପୂଜା ମୋର କାଲି, ଆଜିଠୁ ସଂଗ୍ରହ, କାହିଁ ନନା ଆସିବେ 6ଟା ବେଳକୁ, ସବୁ ଦରକାର ଆଜିଠୁ। ଦିଅ ଫୁଲ ମାଉସୀ। ବହୁତ ଚେଷ୍ଟା କରିକି ଫୁଲ ଦୁଇଟା ତୋଳିକି ଦେଉଛନ୍ତି। ମୋର କାଲି ପୂଜା ଅଛି। ଅନା ଅନା ଟିକେ, ଆରେ ବାବା, ଦିଅ। କେତେ ପରିଶ୍ରମ କରି ମୋତେ ଫୁଲ ଦେଲେଣି। ଏଇଟା ବଢ଼ିଆ ଫୁଲ ହେଇଛି, ସୁନ୍ଦରିଆ ଫୁଲ। ଆଉ ଗୋଟେ ନେଲି। ଏଇଟା କାଲି ପର୍ଯ୍ୟନ୍ତ ରହିବ ନା?
ହଁ।
ଏଇଟା ଗୋଟେ ଦେଲେ, ଏଇଟା ଫୁଲ କେତେ? ମୋର 21 ପ୍ରକାର ଅପା ହେଇସାରିବନି ଫୁଲ ନା?
ନା, 21 ପ୍ରକାର ହବ।
ନାରାୟଣ ବ୍ରତ ପାଇଁ ସାତ ପ୍ରକାର ଫୁଲ, ସାତ ପ୍ରକାର ଫଳ ଦରକାର ହୁଏ। ଆଉ ମୁଁ ତାକୁ ସବୁ ଆଗ ଦିନଠୁ ସବୁ ରେଡ଼ି କରି ରଖିଦେଇଛି। ଏମିତି ବ୍ରତ ଆସିକି ରହିଛି। କାଲି ଆମର ରବିନାରାୟଣ ବ୍ରତ ହେବ, ପୂଜା ସକାଳୁ ହେବ। ମୁଁ ଯାଇକି 4ଟା ବେଳୁ ସବୁ ନେଇ ଆସିଛି ଫୁଲ। କାଲିଠୁ ସବୁ ପୂର୍ବ ପ୍ରସ୍ତୁତି କରି ରଖିଥିଲି ସବୁ ପ୍ରକାର ଫଳ, ଏଠି ସବୁ ପ୍ରକାର ଫୁଲ, 21 ପ୍ରକାର ଫଳ ଫୁଲ ସବୁ ପୂଜା ହେବ। ନନା ଆସିବେ, ବ୍ରାହ୍ମଣ ପୂଜା କରିବେ। ଯେହେତୁ ଆଜି ଏକାଦଶୀ, 108 ତୁଳସୀ ଦିଆଯିବ ଠାକୁରଙ୍କୁ। 108 ଏକା ମାନେ ତୁଳସୀ ଦିଆଯିବ ଆଜି ଠାକୁରଙ୍କୁ। ଆଜି ଏକାଦଶୀ, ତାପରେ ରବିନାରାୟଣ ଏକାଦଶୀ, ଆମେ ଦୁଇ ଯା ଯାକ କରୁ। ନନା ଆସିକି ପୂଜା କରନ୍ତି। ଆଉ ନନା ଯେହେତୁ କହିଲେ ନା 6:30 ଭିତରେ ପୁରା ରେଡ଼ି କରିଦେବ, ଆଉ ତ ସେଥିପାଇଁ 4ଟା ରାତିରୁ ଉଠି ସବୁ ପୂଜା ପାଠ ସାରି ଦେଇକି ଅପେକ୍ଷା କରିଛି ନନା କେତେବେଳେ ଆସିବେ, ପୂଜା କରିବେ।
ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟେନ ପ୍ରଚୋଦୟାत्। ॐ ଗଙ୍ଗା ସିନ୍ଧୁ ଯମୁନା ଗୋଦାବରୀ ନର୍ମଦା କାବେରୀ ସରସ୍ୱତୀ ତନ୍ମାଭବତି ରେଣୁକା କ୍ଷିପ୍ରା ଶିଷ୍ୟ ମୁଖେ ରୁଦ୍ର କଣ୍ଠେ ବିଷ୍ଣୁ ପ୍ରବୃତ୍ତ ଅର୍ଘ୍ୟ ସମର୍ପୟାମି ନମଃ। ଓଁ ଆକୁଷ୍ଟେନ ରଜସା ବର୍ତ୍ତମାନ ବିସଞ୍ଚ ହିରଣ୍ୟେନ ସବିତାରଥେନ ଦେବୟାତି ଭ୍ରମ ବିରଞ୍ଚି ନାରାୟଣ ଅର୍ଘ୍ୟ ସମର୍ପୟାମି ନମଃ। ବିରଞ୍ଚି ନାରାୟଣ ସ୍ୱାଗତ ପୁଷ୍ପ ସମର୍ପୟାମି ନମଃ। ତମୟା ନିତ୍ୟ ପୟୋଦଧି ଘୃତ ମଧୁ ଶର୍କରା ଚ ସମାଯୁକ୍ତ ସ୍ନାନାର୍ଥେ ପ୍ରତିଗୃହୀତ୍वा ଓଁ ଭୂର୍ଭୁବସ୍ୱ ବିରଞ୍ଚି ନାରାୟଣାୟ ପଞ୍ଚମ ସ୍ନାନ କରୟାମି। ମଧୁରାଜ ନାରାୟଣାୟ ଘୃତେନ ସ୍ନାପୟାମି। ଓଁ ଶ୍ରୀ ଦୋଷୀ ଶୁକ୍ରମସି ଧର୍ମାମସି ଘୃତେନ ସମର୍ପୟାମି ନମଃ। ନିତ୍ୟ ପୟୋଦଧି ଘୃତ ମଧୁ ଶର୍କରା ଚ ଦିପै ଆତି ଓଁ ଶ୍ୱେତ ପୁଷ୍ପ ସମର୍ପୟାମି ନମଃ ନମଃ।
ତାପରେ ସେଇ ଯେଉଁ ହଳଦିଆ ଫୁଲ ଧରନ୍ତୁ। ଓಂ ଭୂର୍ଭୁବ ସ୍ୱଃ ହରିଦ୍ରା ପୁଷ୍ପ ସମର୍ପୟାମି। ଓಂ ଭୂର୍ଭୁବ ସ୍ୱ ଆଦିତ୍ୟ ମହାଗ୍ରାୟ ନମଃ। ହରିଦ୍ରା ସହିତ ଧୂମ୍ର ପୁଷ୍ପ ସେଇଟା। ଓಂ ଭୂର୍ଭୁବ ସ୍ୱଃ ଓಂ ଭୂର୍ଭୁବ ସ୍ୱ ଆକୁଷ୍ଟେନ ରଜସା ବର୍ତ୍ତମାନ ନିବେଶଞ୍ଚ ହିରଣ୍ୟେନ ସବିତା ରଥେନ ଦେବ ଆଦି ଭୂର୍ଭୁବ ସ୍ୱଃ। ଓಂ ନମଃ ବିରଞ୍ଚ ନାରାୟଣ ଆଦିତ୍ୟ ମହାଗ୍ରାୟ ଧୂମ୍ର ପୁଷ୍ପ ସମର୍ପୟାମି ନମୋ ନମଃ। ଧୂମ୍ର ପୁଷ୍ପ ପରେ ଫେର ସେ ଧଳା ଫୁଲ, ଫେର ଧଳା ଫୁଲ, ସେଇ ଟଗର ଫୁଲ। ଓಂ ଭୂର୍ଭୁବ ସ୍ୱ ଆଦିତ୍ୟ ମହାଗ୍ରାୟ ନମଃ। ଓಂ ଆକୁଷ୍ଟେ ଭୁବ ସ୍ୱ ଶ୍ଵେତ ପୁଷ୍ପ ସମର୍ପୟାମି। ଆକୁଷ୍ଟେନ ରଜସା ବର୍ତ୍ତମାନ ହିରଣ୍ୟେନ ସବିତା। ଓಂ ବିରଞ୍ଚ ନାରାୟଣାୟ ନମୋ ନମଃ। ତାପରେ କଜଳ ପୁଷ୍ପ। ଓಂ ଭୂର୍ଭୁବ ସ୍ୱଃ ଓಂ ଭୂର୍ଭୁବ ସ୍ୱଃ ଆକୁଷ୍ଟେନ ରଜସା ବର୍ତ୍ତମାନ ନିବେଶନ୍ତ ହିରଣ୍ୟେନ ସବିତା ରଥେନା ଦେବ ୟାତି ଭୁନ୍ଭୁବ ସ୍ୱ କଜଳ ପୁଷ୍ପ। ଓಂ ରସ ନାନାବିଧାନି ପୁଷ୍ପାଣି ପଦ୍ମ ପ୍ରବ୍ଲକ୍ତକେ ମନ୍ଦାର ପ୍ରଜତାନି ପୁଷ୍ପାଣି ନିବୋଜୟତି। ଓಂ ଭୂର୍ଭୁବ ସ୍ୱଃ ନମଃ ବିରଞ୍ଚ ନାରାୟଣାୟ। ଏଇଟା ଧରନ୍ତୁ। ଓಂ ପ୍ରଦିବଦସି ପ୍ରଜସ୍ୱା ନିବୋସି ନିବସ୍ୱା ତେଜସି ତେଜସ୍ୱା। ଏଇ ଯୋଉ ତୁଳସୀ ପତ୍ର କେମିତି କ'ଣ ଚଳିବେ, କାହା ନାଁ ଚଢ଼େଇଲେ କହୁଥିଲେ?
ନା, ଆଜି ତ ବଡ଼ ଏକାଦଶୀ ନୁହେଁ, ନାରାୟଣଙ୍କୁ ଦେଇଥାନ୍ତି।
ବିଷ୍ଣୁଙ୍କୁ ଦେବେ।
ଆଜ୍ଞା, ସେଇଟା 108 ଅଛି ଏଠି ଚଢ଼ା ରଖା ଅଛି।
ତାପରେ ଭୋଗଟା ଦିଅ ଟିକେ।
ଏଇଟା ଆଗ ପଛରେ ଦେବି ନା ଆଗ ପଛରେ?
ତାଙ୍କ ପୂଜା ତ ଅଲଗା, ବିଷ୍ଣୁଙ୍କ ପୂଜା ତ ଅଲଗା, ନାରାୟଣ ଆଦିତ୍ୟଙ୍କ ପୂଜା ଅଲଗା।
ଆଜ୍ଞା।
ହରି ରବିନାରାୟଣ ବ୍ରତ କଥା କହିବଇ, କରଦେବ ଅନୁଗ୍ରହ ପ୍ରାର୍ଥନା କରଇ। ବୈବସ୍ୱତ ମନୁ ରାଜା କହନ୍ତି ଏ ବାଣୀ, ଯାହା ପଚାରିଲ ତାହା ଶୁଣ। ସାତ ଅଚ୍ୟୁତ ସହିତେ ସମର୍ପିବ ଧର୍ମ ନିରଞ୍ଜନଙ୍କ ସୁଚିତେ। ସାତ ଖିଅ ସୂତା ବଳି ବ୍ରତ ଦେବ ସଜାଡ଼ିବ ଧର୍ମ ଗାଇବ। ସୂତାଟା ନେଇ ଆସ ମା।
କ'ଣ ସେମିତି ଗୋଟେ ଗୋଟେ କରିଦେଲେ
ହବ? ସାତଟା ଦେବ ବୋଲି କହିଲେ।
ସାତଟା ଦେବ ପୁଣି ଗୋଟେ ଖିଅ ଗୋଟେ ଜାଗାରେ ଦେବ ନା କଣ ସବୁ ଜାଗାରେ ଦେବ? ଗୋଟେ ଜାଗାରେ ସାତଟା ଦେବ, ଆଉ ଛଅଟା ଗୋଟି ଖାଲି। କର୍ମ ଆରମ୍ଭ କୃତି ଯଦିତ୍ୟାଦି ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭାନ ଭବନ୍ତୁ। ମଙ୍ଗଳ ପ୍ରଣମାମିହଂ। ପ୍ରିୟଙ୍ଗ କଳିକ ଶ୍ୟାମ ରୂପେଣ ପ୍ରତିମ ବୁଦ୍ଧଂ ସୌମ୍ୟ ସୌମ୍ୟ ଗୁଣପେତ ବୁଦ୍ଧ ପ୍ରଣମାମିହଂ। ଦେବତା ନାମ ସିନା ଚ ଗୁରୁ କର୍ଣ୍ଣକ ସନ୍ନିଭଂ ଜଗତୁନ୍ଦ ତ୍ରିଲୋକେଶ ନାରାୟଣ ନମଃ। ବିରଞ୍ଚି ନାରାୟଣାୟ ଆଦିତ୍ୟ ମହାଗ୍ରାୟ ପୁଷ୍ପାଞ୍ଜଳି ସମର୍ପୟାମି। ନମସ୍କାର କରିଦିଅ। ତୁମେବ ପିତା ତୁମେବ ମାତା ତୁମେବ ବନ୍ଧୁଶ୍ଚ ସଖା ତୁମେବ ତୁମେବ ବିଦ୍ୟାଂ ତୁମେବ ତୁମେବ ଦେବ ସର୍ବ ମମ ଦେବ ଦେବ ନମୋ ନା ବିରଞ୍ଚି ନାରାୟଣାୟ। ଏଇ ହେଉଛି।
ତା ପାଇଁ ଥରେ ମୋ ପାଇଁ।
ଗୋପୀଜନ ବଲ୍ଲଭାୟ ଭଗବଦ୍ବାଧବାୟ ବିଷ୍ଣବେ ନମଃ। ଓಂ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଭଗବଦ୍ବାଧବାୟ ବିଷ୍ଣବେ ନମଃ। ଓಂ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଭଗବଦ୍ବାଧବାୟ ବିଷ୍ଣବେ ନମଃ। ଓಂ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଭଗବଦ୍ବାଧବାୟ ବିଷ୍ଣବେ ନମଃ। ଓಂ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଭଗବଦ୍ବାଧବାୟ ବିଷ୍ଣବେ ନମଃ। ଓಂ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଭଗବଦ୍ବାଧବାୟ।
ଭୋଗରାଗ ସବୁ ସରିଲା, ଆଉ ଆମେ ଯାଉଛୁ ଚା ପିଇବା। ତ ଚା ଫା ପିଅନ୍ତି ନା? ଆଚ୍ଛା, ଆଜି ସେଠି କହିବେ ରବିନାରାୟଣ ବ୍ରତରେ କ'ଣ ପାଇଁ କରନ୍ତି ରବିନାରାୟଣ?
ରବିନାରାୟଣ ବ୍ରତ ଏଠି ଯେଉଁ କରନ୍ତି, ପିଲାମାନଙ୍କର ମାନେ ରୋଗ ବୈରାଗ ଶାନ୍ତି, ଆଉ ନିଜର ବି ହେଲେ ସ୍ୱାମୀଙ୍କର ସବୁ ଏ ଜିନିଷ ଗୁଡ଼ାକ ଇଏ କରନ୍ତି। କାହିଁକି ତାଙ୍କର ଯେଉଁ
ରାଜା ଥିଲେ, ତାଙ୍କର ଝିଅର ମାନେ ଜନ୍ମଗତ ଇଏ ହେଇଥିଲା। ତାଙ୍କ ଜନ୍ମ ଯେଉଁ ସ୍ଥାନରେ ହେଇଥିଲେ, ଖପରା ଆଉ ପହରା ସବୁ ବାହାରିଥିଲା। ସେଥିରୁ ତାଙ୍କର ଗୋଟେ ବିଧବା ଯୋଗ ଥିଲା। ତାଙ୍କ ସ୍ୱାମୀ ତାଙ୍କର ଚଉଠି ରାତି ଯେଉଁଦିନ ଯେଉଁ ମାନେ ସୁହାଗ ରାତି ଯେଉଁ କହନ୍ତି, ସେ ରାତିରେ ସ୍ୱାମୀ ମରିଯିବେ ବୋଲି ସେଥି ଯୋଗୁଁ ବାହାରକୁ ଯାଇକିରି ସଙ୍ଗାତ ବସିକିରି ସେ ସବୁ କ'ଣ କରୁଛନ୍ତି, ତାଙ୍କର ଯେତେବେଳେ ସର୍ପ ଦର୍ଶନ କରିବ, ସେ ଧୋବଣୀ ତାକୁ ମାରିଦେବେ ସେଇ ସର୍ପକୁ। ସେଥିଯୋଗୁଁ ତାଙ୍କର ଅମର ହେଲା। ଏଇ ବ୍ରତ ପାଳନ ସବୁ କରନ୍ତି।
ଏଇଟା ହେଉଛି ବଡ଼ ଏକାଦଶୀରେ ବି ପଡ଼ିଛି ଆଜି, କାହିଁକିନା ଶୁକ୍ଳ ପକ୍ଷ ରବିବାର ଏକାଦଶୀ ତିଥିରେ ରବିନାରାୟଣ ବ୍ରତ ବି ହୁଏ। ଯେହେତୁ ଆଜି ବି ସେ ଶୁକ୍ଳ ପକ୍ଷ ରବିବାର ଏକାଦଶୀ ପଡ଼ିଛି, ଆଉ ତ ତେଣୁ ଏଇଥିରେ ବି ବଡ଼ ଏକାଦଶୀ ଆଉ ରବିନାରାୟଣ ବ୍ରତ ବି କୁହାଯିବ। ଯେହେତୁ ଆଜି ବାହୁଡ଼ା ଯାତ୍ରା ପରେ ଆଜି ଠାକୁରଙ୍କର ସୁନାବେଶ ଆଜି ହେଉଛି।
ମହାପ୍ରଭୁଙ୍କର ସୁନାବେଶ।
ତ ଆଜି ଆମେ ଭଲରେ ଶାନ୍ତିରେ ଠାକୁର ପୂଜା କଲୁ। ଏବେ ଆଜି ଘରକୁ ଯିବୁ ଆଉ ଆମେ ଏଇ ସବୁ ଫଳକୁ ଖାଇବୁ ଆଉ ପିଠାପଣା ବି କରିକି ଖାଆନ୍ତି, ଆଉ ସେମିତି ରହିବୁ ଦିନ ସାରା। ଆଉ ପୂଜା ଫୂଜା ସବୁ ସରିଗଲା, ଚା ଫା ପିଇଦେଲୁ। ତାପରେ ମୋ ପୁଅ ଖାଇବ ତାର ମିକ୍ସ ଭେଜ୍ ପାଇଁ ସେସବୁ ମିଶେଇକି ମିକ୍ସ ଭେଜ୍ରେ ଛାଣିଦେବି ସବୁ ପରିବା। ଆଉ ଆମେ ନ ଖାଇଲେ ବି ତ ଛୁଆ ଗୋଟେ ଅଛି ଘରେ, ଖାଇବ। ଆଉ ଶାଶୁ ବୋହୂ ତିନି ଜଣଙ୍କର ଆମର ଯେଉଁ ଉପାସ, ଆଉ ଆମର ରବିନାରାୟଣ ବ୍ରତ ସାଙ୍ଗକୁ ବଡ଼ ଏକାଦଶୀ ବି ରହୁଛି। ଆଉ ଆମେ ଆଜି ସବୁ ଫଳମୂଳ ତ ଖାଇକି ରହିବୁ, ଶାଗୁ ଟିକେ ଯଦି ହେବ ଖାଇବୁ, ବତୁରା ହେଇଛି। ପରିବା ଛଣା ହେଇଗଲା, ତା ସାଙ୍ଗରେ ପନିର କିଛି ପଡ଼ିଲା। ଆଉ ମୁଁ କ'ଣ କରିଛି ନା, ମସଲା ମୁଁ ପେଷ୍ଟ କରିକି ରଖିଛି। ଆ ଦେହରେ ପକେଇଛି ଅଦା, କଞ୍ଚା ଲଙ୍କା, ଚାରୁମଗଜ, କାଜୁ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ, ଲୁଣ ସବୁ ପକେଇକି ତାକୁ କଷି ଦେଇକି ଏମିତି ମୁଁ ରଖିଦେଇଛି। ସେଇ ମସଲାଟାକୁ ସେଇ ଘାଣ୍ଟ ମାନେ ଯେଉଁ ମିକ୍ସ ଭେଜ୍ରେ ମୁଁ ଟିକେ ଦେବି ଏଇ ମସଲାରେ। ତା ଦେହରେ ମିଶେଇ ଦେଇକି ଆମେ ପାଣି ଦେବା କି କ୍ଷୀର କି ବଟର ଅମୁଲ ବି ଦେଇପାରିବ। ଆଉ ମୁଁ ଟିକେ କ୍ଷୀର ଦେଇଛି। କ୍ଷୀର ତ ଜାଣିଛନ୍ତି, ମୋର ସବୁ ରେସିପିରେ ମୁଁ କ୍ଷୀର ହିଁ ପକାଏ। କ୍ଷୀର ପୁରା ମିକ୍ସ ଭେଜ୍ ରେଡ଼ି ହେଇଗଲା ସବୁ। Mix veg ready. ତ ମୁଁ ଫୁଟଉଛି, କଷ୍ଟାର୍ଡ଼ ବନେଇବି। କଷ୍ଟାର୍ଡ଼ ପାଉଡ଼ରକୁ କ୍ଷୀର ଟିକେ ଗୋଳେଇକି ରଖିଛି। ତାପରେ ଫ୍ରୁଟ୍ସ କାଟିକି ତା ଦେହରେ ଦେବି, ଟିକେ ସ୍ଲାଇଟ୍ ଚିନି ପକାଇଦେବି ଆଉ ଗୁଜୁରାତି ଗୁଣ୍ଡ ଟିକେ ପକାଇଦେବି, ଆଉ ବହୁତ ଟେଷ୍ଟି ହେବ। ଏଟା ତା ଫ୍ରିଜ୍ରେ ରଖିକି ଖିଆ ହେବ। ଆଉ କ୍ଷୀରଟା ହେଇଗଲାଣି, ତାକୁ ବନ୍ଦ କରିଦିଏ। କ୍ଷୀରଟା ଫୁଟି ଫୁଟି ପୁରା ଭଲସେ ଫୁଟିଗଲା। ତା ଦେହରେ ତାକୁ କ'ଣ କଲି ନା, ଚିନି ପକାଇଦେବି। ଚିନି ପକାଇଲା ପରେ କଷ୍ଟାର୍ଡ଼ ପାଉଡ଼ର ଆଉ କ୍ଷୀରକୁ ଯେଉଁ ଗୋଳେଇକି ରଖିଥିଲି, ତା ଦେହରେ ପୁଣି ପକାଇଦେବି। ତାକୁ ଆଉ ଟିକେ ସମୟ ଫୁଟେଇଦେବା। ସେ ଟିକେ ଭଲସେ ବହଳିଆ ହେଇଯିବ। ବହଳିଆ ହେଇକରି ଥଣ୍ଡା ହେଇଗଲା ପରେ ଫଳ, ଏନି ଫଳ ଆପଣ କାଟିକି ତା ଦେହରେ ପକାଇ ପାରିବେ। ଆଉ କଷ୍ଟାର୍ଡ଼ ରେଡ଼ି। ଇଏ ଖାଲି ରହିବ। ଏଥିରେ ସବୁ ପ୍ରକାର ଫ୍ରୁଟ୍ସ ପଡ଼ିଗଲା, କାଜୁ ଫାଜୁ ପଡ଼ିଗଲା। ଥଣ୍ଡା ହେଲେ ଖାଇବେ। ଆଉ ପୂଜା ଫୂଜା ସବୁ ସରିଗଲା, ଆଉ ଆମେ ଶାଗୁ ଖାଇବୁ। ଖାଇସାରିଲା ପରେ ଆମେ ବ୍ରତ ବାନ୍ଧି ଦେଇଛୁ। ବାଁ ହାତରେ ବ୍ରତଟି ବନ୍ଧାଯାଏ, ବ୍ରତ ବାନ୍ଧିଛୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ନିହାତି ଜଣେଇବେ ଆଉ କମେଣ୍ଟ ସେକ୍ସନରେ ଜଣେଇବେ। ରହୁଛୁ, ନମସ୍କାର। ଆଉ ଆଜି ତ ଘରେ ସାନ ଝିଅ ପଳେଇଲା ଆଉ ହଜବେଣ୍ଡ ବି ତାଙ୍କର ଗଲେ ବାହାରକୁ, ଆଉ ସାନ ପୁଅଟା ଖାଲି ଅଛି, ଆଉ କେହି ନାହାନ୍ତି। ତା ପାଇଁ ଖାଲି ଟିକେ ରୋଷେଇ ହେଲା। ଆଉ ଆମେମାନେ ତ କିଛି ଖାଇବୁନୁ।
ଖାଲି ଚା ଟିକେ ପିଇଛୁ ଆଉ।
ହଁ, ଚାହା
ଚା ଭୋଗ ଟିକେ ପାଇଛୁ, ଚା ପିଇଛୁ। ଆଉ ଖରାବେଳକୁ ଶାଗୁ ସବୁ ଭୋଗରାଗ ଚକଟି ଚାକଟି ଖାଇବୁ ଆଉ।
ଆଉ ଭିଡ଼ିଓ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଟିକେ ଲାଇକ୍ କରିବେ ଆଉ ସେୟାର କରିବେ। ରହୁଛୁ, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।